ଦେଖୁନ୍ ଫ୍ରେଣ୍ଡସ୍, ଇଟା ବେଦିରେ ମ୍ୟାରେଜ୍ କରୁଛନ୍ ଆରୁ ମାନେ ବିହା କରୁଛନ୍ ଯେନ୍ଟାକି। ଆଉ ତାପରେ ବନ୍ଧା ବନ୍ଧି ସବୁ ତ ସରିଲା। ତ ଆଜି ହଉଛି ବିଦାୟୀର ଭିଡ଼ିଓ ଅଛେ। ଆଉ କାଣାକି ଆଜି କନ୍ୟା ଟୁକେଲକେ ବଟେଇ ଦେମୁ ଆମେ, ତ ବହୁତଟେ ଦୁଃଖ ଲାଗ୍ସି। ଆରୁ କାଁ ଯେ ବେଲେ ଟୁକେଲକୁ ଟିକେ ଦେଖ, ଛୋଟ ବେଲୁ ପୁଷବ ପାଲବ, ଏତ୍କି କଷ୍ଟ କରି କରି ଜନ୍ମ କରବ, ଫିର୍ ଅଲଗା ଘରକେ ବଟେଇ ଦେବାଟା, ଇନୁ ଆରୁ ଦୁଃଖର କଥା କାଣା ଅଛି କେଁ? ତ ଆପଣମାନେ ତ ଦେଖିଥିଲେ ସେ ଭିଡ଼ିଓ, ଆଉ ସେଟା ମାନେ ସ୍ୱାଗତ କରିଥିଲୁ ବରକେ। ତ ଇଟା ଦେଖନ୍, ଇଟା ବେଦିକେ ଅନା ହେଲା। ଆରୁ ତାପରେ ଏଇଟା ସେ ହଳଦୀ ପାଣି କାଣା କାଣା ହସ୍ତଗଣ୍ଠି ମାନେ ତାପରେ ସବୁ ମାନେ ଯେତ୍କି କରାହେସି ମ୍ୟାରେଜ୍ରେ। ଆମର୍ ଇନେ ତ ପହଲା ବରକେ ସ୍ୱାଗତ କରି କରି ବେଦିକେ ଆନସନ୍, ତାପରେ କିଛି ମାନେ ରସମ୍ ଥିସି କରାହେସି, ତାପରେ କନ୍ୟା ଟୁକେଲକେ ବାହାର କରସନ୍, ତିନି ଥର ନୁନ୍ ଆଉ ଚାଉଲକେ ଫିକ୍ସନ୍ ବରର୍ ଉପରେ, ତାପରେ ବେଦିରେ ବସନ୍, ତାପରେ ହଳଦୀ ପାଣିରେ ମୁହଁ ଦେଖସନ୍, ତାପରେ ଯାଇକରି ହସ୍ତଗଣ୍ଠି ପଖାଲେ, ତାପରେ ମାନେ ଢାକିଥିସନ୍ ନା ବେଡ଼ସିଟ୍ ହଉ ଚଦର ହଉ ଜାଣା ହଉ, ତାପରେ ବାହାର କରସନ୍। ତାପରେ ଏଇଟା ହସ୍ତଗଣ୍ଠି ପଡ଼ଲେ ସେଟାକେ ଖୋଲସନ୍। ତ ଆମର ଆଂଶିକାକେ ଦେଖନ୍, ସେନେ ତାର୍ ଦିଦି ପାଖେ ଖଞ୍ଜି ହେଇଛେ ନା ସେ। ଆଉ ଆଂଶି ନିକେ ଏନ୍ତା ଇଟା ଆକ୍ଚୁଆଲି ଦିନ ବେଲର୍ ମ୍ୟାରେଜ୍ ଥିଲା ନା, ତ ପିଲା ଛୁଆ କିହେ ବି ନେଇ ଶୁଇ ପୁରା ମସ୍ତ ଏନ୍ଜୟ କଲେ, ସବୁ ଲୋକ ଦେଖିଲେ। ଆଉ ଦେଖନ୍ ଏଇଟା, ଆଉ ସବୁ ଲୋକ୍ କିଏ ସୁଟିଂ କରୁଛେ, କିଏ କାଣା କରୁଛେ। ଆଉ ଆମ ଘରେ ବି ବେଶୀ ଲୋକ୍ ନା, ଆମ ରିଲେଟିଭ୍ ମାନେ ବି ବହୁଟେ, ତ ସବୁ ଲୋକ୍ ଆସିଥିଲେ। ଆଉ ଭଞ୍ଜା କାଜେ ଦିଆ ହେଇଛେ, ବାକି ଫିର୍ ବି ତ ଦୁଃଖ ଲାଗ୍ବା ହିଁ ଲାଗ୍ବା ନିଜର ଭଞ୍ଜା। ଏଇଟା ଦେଖନ୍ତୁ, ଏମାନେ ସାତ ଫେରି ନଉଛନ୍। ତ ହେନ୍ତା କରି ରସମ୍ ସବୁ କରାହେସି। ଆଉ ଆମର୍ କୁଲଥା କାଷ୍ଟରେ କାଣା ହେସି କି ମାନେ ଏନ୍ତା ବରାତି ଆସିଲେ ସେମାନେ ଯେନ୍ ବରାତି ପାର୍ଟିକେ ନିକେ ଖାନା ପିନା ଦେଇଦେଲେ ସେମାନେ ପଲାସନ୍। ଯିଏ ଯାହା ରହିବାର କଥା ରହିସନ୍, ମାନେ ଦୁଇ ଚାରିଟା ହଉ ପାଞ୍ଚଟା ହଉ, ଯିଏ ମ୍ୟାରେଜ୍ ଦେଖବାର୍ ଲୋକ୍। ଆଉ କନ୍ୟା ଯେନ୍ ବିଦାୟ କଲା ବେଲେ ଜଣେ ମାନେ ଘରର୍ ଜଣେ ଯିଏ ବି ଯାଏସନ୍, ଆଉ ଗୁଟେ ମାନେ ଯାଏସନ୍ ବେଲେ ସେ ଯିଏ ପର୍ଲା ବୁଇଥିସି ସେ ବି ଯାଏସି। ବଟ୍ ଇନେ ଆମର୍ ମିଲିର୍ ମ୍ୟାରେଜ୍ ନେ କାଣା ହେଲା କି ନେଇ ଯାଇନା। ଆଉ ମୁଇଁ ଯାଇଥିତି ହେଲେ ଦେଖ ଆନ୍ସି ଆର୍ୟାର ପୁରା ଦିହି ଖରାପ ଥିଲା ସେ ଟାଇମ୍ରେ, ଆଉ ହେଥିର୍ ଲାଗି ମୁଇଁ ବି ନିଜେ ଲିଜା ଜିମି ବୋଲୁଥିଲେ, ସେ ବି ବାନ୍ତି ହେଲେ, ତ କିଏ ନେଇ ଯାଇ। ତ ସେଟାକେ ଖରାପ ଭାବିଲେ ଟିକେ, କିଏ ବି ନେଇ ଆସିଲ ଆଉ କନ୍ୟା ଟୁକେଲକେ ବଟେଇ ଦେଲ ବୋଲି ବହୁତ ଖରାପ ଲାଗଲା। ବାକି କାଣା କରାଯିବା, ଆଉ ଘରେ ବହୁତେ ପ୍ରୋବ୍ଲେମ୍। ଆଉ ତାପରେ ଆର ଦିନ ଫିର୍ ହଜବେଣ୍ଡ ଯିବାର ଥିଲା, ତ ହେନ୍ତା କରି ଫିର୍ ମୋର୍ ମାମୁର୍ ଝିଅର ପିନ୍ଧାନି ଥିଲା, ସେଟା ବି ମୁଇଁ ନେଇ ଯାଇପାରି। ଆଉ କାଣା କର୍ମି, ଝିଅର୍ ମାନେ ଦିହି ଖରାପ ହେଲା କାର ମତେ ଯିବାକେ ବି ଇଚ୍ଛା ନାଇଁ ଲାଗି। ଆରୁ ଦେଖନ୍, ମେଡ଼ିସିନ୍ ଇଟା ସେଟା ଧରିକରି ଗୁଟେ ଗାଁକେ ଯିବାରଟା ବହୁତଟେ ଖରାପ ଲାଗ୍ସି। ତ ଏଇଟା ଦେଖନ୍, ଆମର୍ ମିଲି ପାଣି ପିଉଛନ୍ ବେଦିରେ। ଆଉ ମାନେ ବହୁତ ଟାଇମ୍ ବସିଥିଲେ ନା, ଆଉ ତାଙ୍କର୍ ପୂଜା ଇଟା ଆକ୍ଚୁଆଲି ସୋମବାର ଦିନ ଥିଲା, ତ ମିଲି ସାୟଦ ସୋମବାର ବି ଉପାସ ଥିଲେ, ତ ହେଥିର୍ ଲାଗି ଏଇଟା ସବୁବେଲେ ମାନେ ଚାହା ପାଣି ଏଇଟା ମାନେ ସେ ଭଞ୍ଜାକେ ବି ମାନେ ଦଉଥିଲୁ। ଆଉ ଏଇଟା ଦେଖୁନ୍, ବିହା ବୁହି ସରିଲା ବେଲେକା ଏଇଟା ବନ୍ଧଉଛନ୍, ମାନେ ଏଇଟା ପଇସା ବନ୍ଧା ହେଇସି। ଦେଖୁନ୍, ଥାଲି ଯେନ୍ ରଖା ହେଇଛେ, ହେନେ ସବୁ ଲୋକ୍ ପଇସା ବନ୍ଧାବେ। ତ ଯିଏ ଯେତେ ଦେଇପାରିଲା, 100 ଦିଅନ୍, 50 ଦିଅନ୍, 200 ଦିଅନ୍, 500 ଦିଅନ୍, 1000 ଦିଅନ୍, ସେଟା ତାଙ୍କର୍ ଉପରେ ରହିଲା। ତ ଏଇଟା କୋଡ଼ି ଖେଲ୍ ସରିଲେ ଏଇଟା ନିକେ ବନ୍ଧା ହେସି। ତ ମୋର୍ ମୋବାଇଲ୍ ମୁଇଁ ଦେଖୁନ୍ ଜଣେକେ ଦେଇଥିଲି, ଟିକେ ଟିକେ ସୁଟିଂ କରବ ବୋଲେ। କୋଡ଼ି ଖେଲିଟା ମାନେ ସେମାନେ ନେଇ କରିଦେଇ, ଯାହା ଯେତ୍କି ମାନେ ପାରିଲେ କରିଛନ୍, ଆଉ ବାକିଟା ମୁଇଁ କରିଛେଁ। ତ ମୋର୍ ନିଜର୍ ଭିଡ଼ିଓ ହେତେ ବେଶୀ ନେଇ ନା, ଦେଖି ବି ଥିବେ, ଟିକେ ଟିକେ ଅଛେ, ଯିଏ ଯେତେବେଲେ କରିଦେଲା ସେନ୍ତା। ତ ଦେଖୁନ୍, ଇ ଭିଡ଼ିଓରେ ସାୟଦ ମୋରଟା ନେଇ ବି ଥାଇପାରେ, ଟିକେ ରଚି ଥିବା ଦେଖିବେ। ତ ଏଇଟା ଦେଖୁନ୍, ସବୁ ଲୋକ୍ ଇଟା ବନ୍ଧଉଛନ୍। ଆଉ ଇଟା ତାକର୍ ମାଇଁ, ମାନେ ମିଲିର ମାଇଁ ବୋଧେ। ଆଉ ବହୁତଟେ ଲୋକ୍ ଆସିଥିଲେ। ତାପରେ ଦେଖୁନ୍, ଏଇଟା ମ୍ୟାରେଜ୍ ସରିଲା, ବନ୍ଧାବନ୍ଧି ବି ସରିଲା। ତାପରେ ଏଇଟା ଏବେ ଉଠେଇ କରି ନଉଛନ୍। ଏବେ ଶାଲୀମାନେ ବାର୍ ଛେକବାର୍ ଟାଇମ୍। ତ ଦେଖୁନ୍, କିଏ କିଏ ବାର୍ ଛେକିଛନ୍, ଆର୍ୟା, ଲିଜା ଆଉ ଲିଲି, ମାନେ ମିଲିର ମଉସୀର ଝିଅ ଗୋଟେ, ଏନ୍ତା କରି ସବୁ ଲୋକ୍ ଏଇଟା ବାର୍ ଛେକିଥିଲେ। ତ ଆମର୍ ଆର୍ୟା, ଆନ୍ସି, ନାଇରା, ଲିଜାକେ ଚାର୍ ଲୋକେ ଚାରିଟା ମାନେ କେଡ଼ବରି ଦେଇଥିଲେ 100 ଟଙ୍କିଆଟା।
ଆଉ ପଇସା ବି 1000 ଟଙ୍କା କି କେତେ ଯେ ଦେଇଥିଲେ, 200 200 ହେଲା ଜଣକେ, ଜଣକେ 200 ଲେଖା। ତ ଏନ୍ତା କର ବାଟ ଛେକାଟା ଦେଇଥିଲେ। ଆଉ ତ ଏଇଟା ଦେଖୁନ୍, ପଇସା ଦଉଛନ୍ ସେ ଆମର୍ ଭଞ୍ଜା। ତ ଲିଜା ଏଇଟା ଛିନଲେ ନା, ଆରୁ ଆରିଆ କେ ମୁଇଁ ପାଇ କରିଥିଲି, ଆର୍ ଆନ୍ସି ସେ ଟାଇମ୍ରେ ନେଇଥେଇ। ତ ଦେଖୁନ୍, ସବୁ ଲୋକ ହସୁଛନ୍, କେତେ ଦେଇଛନ୍, କେତେ ଦେଇଛନ୍ ବୋଲିକରି। ତ ବହୁତଟେ ମାନେ ଏଇଟା। ତାପରେ ହଁ, ଯିବା। ତାପରେ ଦେଖୁନ୍, ଏଇଟା ଖୋଉଛନ୍ ମ୍ୟାରେଜ୍ ସରିଲା ପରେ। ଆଉ ଏଇଟାକେ କିଏ ମାନେ ଅଲଗା କିଏ ଜଣେ ମୋତେ ସେଣ୍ଡ କରିଥିଲେ ଭିଡ଼ିଓ, ମନେ ନେଇଥାଇ ବେଲେକା ଏଇଟା ଟିକେ ମାନେ ଛୋଟ ହେଇଯାଇଛେ ସ୍କ୍ରିନ୍ଟା। ଆଉ ତାପରେ ଆମର ଲିଲିଟା ନେଇଥାଇ ବନ୍ଧାଲା ଟାଇମ୍ରେ ଯେ ପରେ ବନ୍ଧାଲେ। ଏଇଟା ଇ ଝିଆରୀ ଗଲା ବର୍ଷ ମ୍ୟାରେଜ୍ କରିଛନ୍, ତାଙ୍କର ବି ଆଉ ବର୍ଷେ ବି ନାଇଁ ହେବାର୍ ତାଲି। ତାପରେ ଦେଖୁନ୍, ଏଇଟା ବାହାର କଲେ, ମାନେ ଏଇଟା ବିଦାୟୀ ଟାଇମ୍ରେ ବାହାର କଲେ ନା ଦେଖୁନ୍। ତ ବହୁତଟେ ଦୁଃଖର ଟାଇମ୍ ଆର୍ ବହୁତ ଖରାପ ବି ଲାଗ୍ସି। ଆଉ କନ୍ୟା ଟୁକେଲ୍କେ ଗୋଟେ ଦେଖୁନ୍ ବାହାର କରିଦେବ, ଆଉ ମୋତେ ତ ମାନେ ବହୁତ କାନ୍ଦି ଲାଗ୍ସି। ଆଉ ଦେଖୁନ୍, ସବୁ ଲୋକମାନେ ଏଇଟା ଇଏ କରୁଛନ୍। ଦେଖୁନ୍, ଏଇଟା ଆମେ ବାହାର କଲା ବେଲେ ଫେର୍ ଥରେ ଥରେ ମାନେ ବନ୍ଧେଇ ଦେସୁଁ ତ କନ୍ୟା ବରକେ ବେଲେ ଏଇଟା ଆଶୀର୍ବାଦ ଦେଲା ଭଲିଆ ନା ବନ୍ଧେଇ ବନ୍ଧା କରି ଏଇଟା ବାହାର କରି ଦିଆହେସି। ତ ମିଲି ବହୁତଟେ କାନ୍ଦୁଥିଲେ ଆରୁ ସବୁ ଲୋକ ବି କାନ୍ଦୁଥିଲେ। ତ ବହୁତ ଖରାପ ଲାଗ୍ସି। ଦେଖୁନ୍, ଝିଆରୀ ମାନେ ତିନିଟା ଥିଲେ, ଆଉ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସବୁ ବିହା ହେଇକରି ପଲେଇ ଗଲେ। ତ ମୋତେ ତ ବହୁତଟେ ଖରାପ ଲାଗ୍ସି, ଏକଲା ଲାଗିଯାଇସି ପୁରା। ବେଲେ ମୋର୍ ସବୁ ସାଙ୍ଗ ଥିଲୁ ନା ହେତ୍କି ତୁଡ଼େ। ତ ଏଇଟା ହଉଛନ୍ ତାଙ୍କର୍ ମା'। ତ ନାନୀ ବି ଖୁବଟେ କାନ୍ଦୁଥିଲେ ଦେଖ। ଆଉ ଯାର୍ ଝିକେ ବଟାଲା ବେଲେ ନେଇ ଖରାପ ଲାଗ୍ବାକେ, କେତେ ଦୁଃଖର କଥା ଦେଖୁନ୍। ତ ସବୁ ଲୋକ୍ କାନ୍ଦୁଥିଲେ, କିଏ ନାଇଁ କାନ୍ଦୁଥିଲେ ବୋଲି କଥା ନାଇଁ। ଆଉ ଏଇଟା ଗୋଟେ ଏନ୍ତା ଟାଇମ୍ ଯେ ଏଇଟା କେତେ ଖରାପ ଲାଗ୍ସି। ଆଉ ବାକି ଏଇଟା ଦିନ ବେଲେ ମ୍ୟାରେଜ୍ ଥିଲା, ତ ସନ୍ଧ୍ୟା ବେଲେ ବିଦାୟୀ ହେଲା। ତ ଦେଖୁନ୍, ହେଟା ଯେନ୍ ବନ୍ଧଉଥିଲେ ପାଟ ଶାଢ଼ୀ, ହେଟା ଆମର ବଡ଼ ନାନୀ ସବକନୁ। ଆଉ ଏଇଟା ବାହାର କରି ଦିଆ ହଉଛି ଗେଟ୍କେ। ତାପରେ ଦେଖୁନ୍, ସାଇଡ଼୍ ସାଇଡ଼୍ ସବୁ ଏଇଟା ବେଦି ବୁଦା ଡେକୋରେସନ୍ ବି ଖୁବ୍ ବଢ଼ିଆ କରିଥିଲେ। ଆଉ ଆମର୍ ଦୁଆର ଏଇଟା ଇନେ ଇହାଦେ ନେଇ ଜଣା ପଡ଼େ ନା, ହେଲେ ଏଇଟା ଦେଖୁନ୍, ଆମର୍ ଘର ଏଇଟା ଫ୍ରଣ୍ଟ, ଆଉ ଏଇଟା ଆମର୍ ଦୁଆର। ତ ଏଇଟା ବାହାର କରି ଦେଇଯାଉଛୁଁ, ଆଉ ଗାଡ଼ି ବାହାରେ ଅଛି, ଗେଟ୍ ବାହାରେ। ତ ସବୁ ଲୋକ୍ ଏଇଟା ଫେର୍ ଛାଡ଼ି ନଉଛନ୍। ଆଉ ଏଇଟା ମାନେ ପଛଆଡ଼େ ଯେନ୍ ଅଛନ୍, ଏଇଟା ମାନେ ସାୟଦ ବର ପାର୍ଟିର, ଆଉ ସେମାନେ ଜଗିଥିଲେ ନା କେତେଟା। ଆଉ ବିହା ସରିଲେ ବର ମାନେ କନ୍ୟା ଗାଡ଼ି ନେଇ ଯିବାର୍ ଲାଗି, ବର କନ୍ୟାକେ ଏକଲା ନି କର। ତ ଏଇଟା ଫେର୍ ଗେଟ୍ ବାହାରେ ଦେଖ। ଆଉ ସବୁ ଲୋକ୍ ଏଇଟା ତା ସବକେ ଫେର୍ ସବକର୍ ଆଶୀର୍ବାଦ ନେଲେ ସବୁ ଲୋକର୍। ଆଉ ତାକର୍ ବାପା, ତାକର୍ ଏନ୍ତା ବଡ଼ ଭାଇ ଯେନ୍ ଦାଦା, ସେମାନେ ବି ଥିଲେ। ତ ସବୁ ଲୋକକେ ଡାକି ଡାକି ଜଣେ ଜଣଙ୍କର ଆଶୀର୍ବାଦ ବି ନେଲେ। ଆରୁ ତାପରେ ସେ ଦାଦା ଫେର୍ କେନ୍ ଆଡ଼େ ଯାଇଥିଲେ, ମାନେ ମୋର୍ ଝିଆରୀର ବାପା, ମୋର୍ ଦେଢ଼ ଶ୍ୱଶୁର। ତ ସେ ଲାଷ୍ଟକେ ଆସିଲେ। ତ ମିଲି ବହୁତଟେ କାନ୍ଦଲେ ଦାଦାକେ ଦେଖିଲାକେ, ଆଉ ବହୁତ ମାନେ ଖରାପ ଲାଗ୍ସି। ଆଉ ଝିଅ ଗୁଟକେ ବଟେଇ ଦେବାରଟା ହେଲେ କମ୍ କଥା କି? ତ ତାଙ୍କର୍ ଦୁଇଟା ଝିଅ ଏକା ନା, ପୁଅ ନେଇ ନା। ତାପରେ ବଡ଼ ଦାଦା ଘରେ ଝିଅ ଗୋଟେ, ପୁଅ ଗୋଟେ, ଆଉ ମଝିଆ ଘରେ ଆଉ ସାନ ଘରେ ଯେ ଗୋଟେ ପୁଅ ନା। ତ ହେନ୍ତା କରି ହେତ୍କି ଲୋକ୍ ଥିଲେ। ତ ଏଇଟା ମୋର୍ ଶ୍ୱଶୁରକେ ଦେଖୁନ୍, ଜୁହାର କରୁଛନ୍। ତ ମୋର୍ ଶ୍ୱଶୁର ବି ତ ଭଲ୍ କରସେ ନେଇ ପାରବାର୍ ନା, ଦେଖୁଛନ୍ କେନ୍ତା ତାଙ୍କର୍ ହାଲତ, ମାନେ ପୁରା ତାକର୍ ଦେହ ସବୁବେଲେ ଖରାପ ରହୁଥିସି। ତାପରେ ଦେଖୁନ୍, ଏଇଟା ଏବେ ଏଇଟା ସବୁ ମାନେ ସାରଲେ ସେ କାଣା ବଲସନ୍ ଝାଙ୍କର୍ ଆଇସି। ତ ଦେଖୁନ୍, ଏଇଟା ଦାଦା ଆସିଲେ, ତ ତାଙ୍କର୍ ବାପାକେ ଦେଖିଲା କେ ମିଲି ବହୁତଟେ କାନ୍ଦଲେ। ଦେଖୁନ୍, ବହୁତ ଖରାପ ଲାଗ୍ସି। ବାପାର ମାନେ କେତେ ବାପାଙ୍କର ପୁରା ବହୁତ ସ୍ନେହ ଥିସି ନା ଟୁକେଲ୍ ମାନଙ୍କର ପ୍ରତି, ଆଉ ଏନ୍ତା କହେସନ୍, ଆଉ ଏନ୍ତା ଟାଇମ୍ରେ ଗୁଟେ ନେଇ ହେଲେ ଖରାପ ଲାଗ୍ବା କେଁ। ତାପରେ ଝାଙ୍କର୍ ଆସିକର୍ ପାରା ଯେନ୍ଟା ନାଇଁ ଥିସି କେ, ପାରାକେ ଉତରେଇ କରି ଉଡ଼େଇ ଦେସନ୍। ତ ଆପଣମାନଙ୍କର ଆଡ଼େ କରସନ୍ କି ନାଇଁ ଯେ ଏଇଟା ଗୋଟେ ସେ ନଜର ଉତରାଲା ଟାଇପ୍ର, ମାନେ ଗାଁର ଦେବୀ ଦେବତା ଯେନ୍ତା କି ନେଇଯିବା ସାଙ୍ଗେ ବୋଲିକରି ଯେନ୍ କରାହେସି। ଏଇଟା ଦେଖୁନ୍, ଝାକର୍ ଉତରଉଛନ୍ ଏଇଟା।
ତ ଏନ୍ତା କରି କରି ପାରାକେ ଉଡ଼ା ହେସି। ଆର୍ ଆମର୍ ଇଟା ପ୍ରଥା ଏ, ମାନେ ସବୁ ଯେତ୍କି ବି ମାନେ ମ୍ୟାରେଜ୍ ହେସି, ସବକର୍ ଟୁକେଲ୍ ମ୍ୟାରେଜ୍ରେ ଏନ୍ତା କରସନ୍। ତାପରେ ଏଇଠି ନିତିନ୍କେ ଏଟା ଜୁହାର୍ କରୁଛନ୍। ଆଉ ମାନେ ଏଇଟା ତାଙ୍କର୍ ବଡ଼ ବାପାର୍ ପିଲା ନା, ଆଉ ପୁତୁରା ପିଲା ହେବେ। ତ ସବୁ ଲୋକର୍ ଆଶୀର୍ବାଦ ନେଇକରି ତାପରେ ଏଇଟା ଗାଡ଼ିନେ ବସେଇଦେଲୁ। ଆରୁ ବହୁତ ଖରାପ ଲାଗୁଛେ ଆଜି ଡେଟ୍ନେ। ଦେଖ, ଆମ ଘରେ ଟୁକେଲ୍ ବଲଟେ କେନେ, ଖାଲି ଆମର୍ ଲିଜାଟେ ଅଛନ୍ ଆର୍ ଆମର୍ ନିନି ଦୁଇଟା। ଦୁଇ ଘରେ ହେଇକରି ବଡ଼ ବଡ଼ଟା ତିନିଟା ଥିଲେ, ପୁରା ସାଙ୍ଗ ଭଲିଆ ମିଶି ଯାଇଥିଲୁ। ମୁଇଁ ଖଟିଆଲା ଦିନୁ ମତେ କେବେ ଏକଲା ନି କରି ମୋର୍ ଝିଆରୀ ମାନେ। ଆଉ ମୋର୍ ପୁତୁରା ଟୁକେଲ୍ ମାନକେ ମୁଇଁ ସାଙ୍ଗ ଭଲିଆ ସବୁ କଥା, ମାନେ A to Z ସବୁ କଥା ଆମେ ହଉଥିଲୁ। ଆମେ ଯେନ୍ ସେମାନେ ତିନିଟା ଆର୍ ମୁଇଁ ଚାରିଟା, ଖୁବ୍ ସାଙ୍ଗ ହଉଁ। ମତେ ମୋର୍ ଜେଠେନ୍ ମାନଙ୍କର୍ ସାଙ୍ଗେ ହେତ୍କି ଇଟା ନାଇଁ ଲାଗି, ବାକି ମୋର୍ ପୁତୁରା ଝିଅମାନଙ୍କର୍ ସାଙ୍ଗେ ମୁଇଁ ବହୁତଟେ ମାନେ ମିଶି ଯାଇଥିଲି। ତ ମତେ ବହୁତ ମାନେ ଏକଲା ଆଜି ଡେଟ୍ନେ ମତେ ଏନ୍ତା ଗୋଟେ ଲାଗୁଛେ ଯେ ମୁଇଁ କହି ବି ନି ପାରେ ସେଟା। ଆଉ କାଣା କହେମି, ବହୁତ ଖରାପ ଲାଗଲା। ଆରୁ ଝିଲି ଲିଲି ତିନିଟା ଥିଲେ। ତ ସବୁ ଦେଖ, ଏନ୍ତା ଗୋଟେ ଟାଇମ୍ ଥିଲା ଯେ ସବୁ ଲୋକ୍ ଥିଲୁଁ ଆଉ ସବୁ ଜାଣା ଗୋଟେ କଲେ ସେ କାକି ଏନ୍ତା କର୍ମା, କାକି ସେନ୍ତା କର୍ମା କହୁଥିଲେ। ଆଜି ଦେଖ, ମୁଇଁ ପୁରା ଏକଲା, ମତେ କାଣା ମାନେ କହେବାକେ ବି କିଏ ନାଇଁ। ତ ଚଲନ୍, ଏଇଟା ହେଲା, ତାପରେ ବିଦାୟ ହେଲା ଫ୍ରେଣ୍ଡ। ତାପରେ କାଣା କହେମି ଆରୁ, ମତେ ଆରୁ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍ ନା ମୋର୍ ଝିଆରୀ ମାନେ ମ୍ୟାରେଜ୍ ହେଇକରି ଗଲାକେ। ତାପରେ ଗାଡ଼ିରେ ବସିଦେଲୁ। ତାପରେ ଫ୍ରେଣ୍ଡସ୍ ଦେଖନ୍, ମୋର୍ ଭିଡ଼ିଓ ଯଦି ଏନ୍ତା ଆପଣମାନଙ୍କୁ ଭଲ ଲାଗଲେ ମୋର୍ ଚ୍ୟାନେଲ୍କୁ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ନେଇ ଭୁଲବେ। ଆର୍ ଯେତେ ବି ପାରୁଛନ୍ ସେତେ ମାତ୍ରାରେ ସେୟାର କରିବେ ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଆଉ ମୋର୍ ଚ୍ୟାନେଲ୍କେ। ଆଉ କାଣା କହେମି, ଦେଖନ୍ ଫିର୍ ନେକ୍ସଟ ଆରୁ ଆମର୍ ଭୂମି ପୂଜନର ଭିଡ଼ିଓ ଅଛି ଆଉ ମୋର୍ ହଜବେଣ୍ଡ ଗଲେ ଯେ, ତ ସେ ଭିଡ଼ିଓ ମୁଇଁ ଫିର୍ ଇ ଭିଡ଼ିଓ ପରେ ଦେମି। ଆଉ ଇଟା ସରେଇ ଦେସି ପାର୍ଟ ବୋଲିକରି ଇଟା ଦେଇଦେଲି। ଆଉ ଦେଖନ୍ ଆଗ୍କେ ଆଗ୍କେ ଆଉ ଲାଇଭ୍ ତ ଆଜି ଆସ୍ମି ବୋଲିକରି ଭାବୁଛେ। ଦେଖନ୍, ଇଟା ଗାଡ଼ି ଛାଡ଼ଲା। ତାପରେ ତ ଲାଇଭ୍ ଆସିଲେ ବି ମୁଇଁ 2:30 ବଜେ ଆସିବି, ଆଉ ତାର ଆଗରୁ ତ ଆସି ନି ପାରେ, ତ ୱେଟ୍ କରିଥିବେ। ଆଉ ଏନ୍ତା ଏକା ମୋର୍ ଭିଡ଼ିଓକେ ଭଲ୍ ପାଉଥନ୍, ମୋର୍ ଚ୍ୟାନେଲ୍କେ ଲାଇକ୍ କରୁଥିବେ ଆଉ ବହୁତ ସାରା ଭଲ ପାଇବାଟା ଦେବେ ବୋଲିକରି ତ ମୋର୍ ଆଶ। ମା ସମଲେଇ ସବକେ ଭଲ୍ କରି ରଖୁଥନ୍। ରହୁଛେଁ, ଜୟ ମା ସମଲେଇ, ଜୟ ଜଗନ୍ନାଥ।